ନା ଟିକେ କୁହନ୍ତୁ।
ପ୍ରତିମା ସାହୁ। ପ୍ରତିମା ସାହୁ।
ଘର କହିବେ କୋଉଠି?
ଭୁବନେଶ୍ୱରରୁ ଆସିଛି, 6 ନମ୍ବର ଗଙ୍ଗନଗରରୁ।
କହିବେ ଅନୁଭୂତି, ଘଟିଛି ଘଟଣା? ହଁ, କହିଲେ।
ସ୍ୱାମୀଙ୍କର ଆକ୍ସିଡେଣ୍ଟ ହେଇଗଲା, ସୁନାବେଶ ଦେଖିବାକୁ ଆସିଥିଲେ, ଆକ୍ସିଡେଣ୍ଟ ହେଇଗଲା ତେଇଶପୁର ଛକରେ। ସେଇଠୁ ସିଏ କେହି ବୋଲି କେହି ନାହାନ୍ତି, ଗୋଟେ ଗାଡ଼ି ବାଡ଼େଇ ଦେଇକି ଗଲା। ଇଏ ହେଲମେଟ୍ ଫେଲମେଟ୍ ସବୁ ଚୁନା। ଇଏ ଏକୁଟିଆ ରକ୍ତ ସୁଡ଼ୁବୁଡ଼ୁ ହେଇକି ପଡ଼ିଛନ୍ତି। ତାପରେ ଉଠିକିରି ମଙ୍ଗଳପୁର ଏକୁଟିଆ ଗଲେ ଗାଡ଼ି ଚଲେଇକି, ସେଇଥିରେ ରକ୍ତ ବୋହି ଚାଲିଥାଇ। ସେଇଠୁ ସେଠି ଆମ୍ବୁଲାନ୍ସ କହିଲେ ଯେ, ଲୋକ ସବୁ କହିଲେ ଚାଲ ମଙ୍ଗଳପୁର ମେଡ଼ିକାଲ। ନା ନାଇଁ, ମଙ୍ଗଳପୁର ଯିବିନି, ମୁଁ ଡାଇରେକ୍ଟ 6 ନମ୍ବରରେ ଯିବି ହେରି। ନା ଯିବେ ହେରି ଆପଣ? ନା ହଁ, ମୁଁ ଯିବି ହେରି। ନା ସେଇଠୁ ଗାଡ଼ି ଚଲେଇ ଚଲେଇ ଆଇଲେ, ଧଉଳିଠାଇ ବେଶୀ ବିନ୍ଧା ହେଲା, ଆଉ ଚଲେଇ ପାରିଲେନି ଗାଡ଼ି। ସେଇଥିରେ କଷ୍ଟମଷ୍ଟ ହେଇକି ଆସିଲେ, ମୋତେ ଫୋନ୍ କଲେ। ଆଉ ମୁଁ କହିଲି କ'ଣ? କହିଲେ ମୋ ଆକ୍ସିଡେଣ୍ଟ ହେଇଗଲା। ଆଉ ମୁଁ କହିଲି ଏବେ କ'ଣ କରୁଛ? ନା ମୁଁ ଘରକୁ ଫେରି ଯାଉଛି, ଆଉ ତୁ କାହାକୁ ଟିକେ ପଠା ମେଡ଼ିକାଲ ଠେଇକି। ଆମ ଘର ପାଖରେ ଗୋଟେ ପିଲାକୁ, ତାକୁ ପଠେଇଲି ମେଡ଼ିକାଲ, ସିଏ ଗଲେ, ସେଇଠୁ ଆସିଲେ। ଏଇ ମୋର ବଡ଼ ଅନୁଭୂତି। ଠାକୁର ଭଲ ଭଲ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା ଦେଖ, ପତାକା ଲାଗି 5ଟାରେ ଦେଖେ ସଦାବେଳେ। ଭୋର 5ଟାରେ ମୁଁ ଜୟ ଜଗନ୍ନାଥ ଲଗାଏ। ସନ୍ଧ୍ୟାବେଳେ ଧୂପ ଦେଲା ବେଳେ ବି ଜଗନ୍ନାଥ। ମୋ ଝିଅ କହିବ, ତୁ ମାମା ଟିଭି କ'ଣ ଧୂପ ଦେଉଛୁ? ମୁଁ କହିବି ନାଇଁ, ଠାକୁର ଦିଶୁଛନ୍ତି, ମୁଁ ଠାକୁରଙ୍କୁ ଦେଉଛି, ଟିଭିକି ଦେଉନି। ଏତିକି ମୋର।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।